ଆସନ୍ତା ସେପ୍ଟେମ୍ବର 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ସେଦିନ ଆକାଉଣ୍ଟକୁ ଏ କିସ୍ତିର ପଇସା ମାଆମାନଙ୍କର ଯିବ। ଯେଉଁ ଫର୍ମ ଆମେ ଭରିବା, ଇଏ ଫର୍ମରେ ଯୋଗ୍ୟତା ମାନଦଣ୍ଡକୁ ଆଧାର କରି ଆମେ ଭରିବା ଏବଂ କୌଣସି ତ୍ରୁଟି, ଯେହେତୁ ଇଏ ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, କୌଣସି ଅଧିକାରୀଙ୍କର କୌଣସି ତ୍ରୁଟି ସରକାର ବରଦାସ୍ତ କରିବ ନାହିଁ। କାହା କାରଣରୁ ତଳରେ ଯଦି ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ, ତା ପାଇଁ ବି ଡିପାର୍ଟମେଣ୍ଟ ବହୁତ ଶକ୍ତ ହେବ। ତେଣୁ ମୋର ଆପଣମାନ ସମସ୍ତଙ୍କୁ ଅନୁରୋଧ, 74,000 ପାଖାପାଖି ଅଙ୍ଗନବାଡ଼ି ସେଣ୍ଟର ଆମର ଅଛି। ପ୍ରତି ପଞ୍ଚାୟତରେ CRP, MBK ଆଉ ପ୍ରାଣୀ ମିତ୍ର, ଆପଣଙ୍କର ବ୍ୟାଙ୍କ ମିତ୍ରମାନେ ଅଛନ୍ତି। ସ୍ୱୟଂ ସହାୟିକାର ଭଉଣୀମାନେ ପ୍ରତି ଗାଁ ଗାଁରେ ଭରି ହେଇ ରହିଛନ୍ତି। ମହିଳାଙ୍କ ପାଇଁ ଇଏ ଏକ ଯୁଗାନ୍ତକାରୀ ଯୋଜନା। ତେଣୁ ଇଏ ଯୋଜନାରେ ମହିଳାମାନେ ବଞ୍ଚିତ ନ ହେଇଯାଆନ୍ତୁ, ସମସ୍ତେ ସାମିଲ ହେଇଯାଆନ୍ତୁ। ତାକୁ ଆମେ ସହଯୋଗ ଆକାରରେ କରିବା। ଆମେ ସମସ୍ତେ ଇଏ କଥାକୁ ସହଯୋଗ କରିବା। ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ଯେଉଁମାନେ କିଏ କିଏ ପାଇବେ, କିଏ କିଏ ପାଇବେନି, ମୁଁ ଭାବୁଛି ଆମେ ସମସ୍ତେ ଏ ବିଷୟରେ ଜାଣିଯିବାଣି। ଯେଉଁମାନେ ସ୍ୱଚ୍ଛଳ ବର୍ଗର ଅଛନ୍ତି, କେବଳ ସେମାନଙ୍କୁ ଛାଡ଼ିଦେଲେ ପାଖାପାଖି ଆଉ ସମସ୍ତେ ସୁଭଦ୍ରା ପାଇବେ, ଯେଉଁମାନଙ୍କ ବୟସ 21 ଏବଂ 60 ବର୍ଷ ଭିତରେ ଥିବେ। ଯେଉଁମାନଙ୍କ ପାଖେ ଗାଡ଼ିର ଦ୍ୱନ୍ଦ୍ୱ ଆସିପାରେ ବେଳେବେଳେ, ତାକୁ ବି ଆପଣମାନେ ଦେଖିବେ ଯେ ଯାହାର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ହାଲକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଯାହାର ଥିବ ସେ ପାଇବ। ଆର ବ୍ୟତୀତ ଯାହାର ବଡ଼ ବଡ଼ ଗାଡ଼ି ଅଛି, ବ୍ୟବସାୟ ଫେବସାୟରେ ଅଛନ୍ତି, ସେମାନଙ୍କ ମାନେ ଆମର ଯୋଗ୍ୟତା ଭିତରକୁ ଆସିବେ ନାହିଁ। ତେଣୁ ହିତାଧିକାରୀ ଚିହ୍ନଟ କରିବାରେ ଯେଉଁ ଭୂମିକା ଆମ ପାଖରେ ଅଛି, ଆମେ ସମସ୍ତେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ସରକାରଙ୍କୁ ସହଯୋଗ କରିବା। ସରକାର ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବନ ପାଇଁ, ମହିଳାମାନଙ୍କୁ ଏକ ସମୃଦ୍ଧିଶାଳୀ ଭବିଷ୍ୟତ ଦେବା ପାଇଁ ଏବଂ ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି, ଯାହାଙ୍କ ବୟସ 21 ବର୍ଷ ହେଇଯାଇଛି, ସେମାନେ ବି ଆମ ଏ ସ୍କିମ୍ରେ ସାମିଲ ହେଇପାରିବେ। ସମସ୍ତଙ୍କ ପାଇଁ ଇଏ ଯେଉଁ ବ୍ୟବସ୍ଥା ଅଛି, ଯଦି ଆମେ ସଠିକ୍ ଢଙ୍ଗରେ ପ୍ରତି ଘରେ ଘରେ ସୁଭଦ୍ରା ଟ୍ୟାଗ୍ ଲାଇନ୍ରେ ଯଦି ଘରେ ଘରେ ଆମେ ଖୋଜିପାରିବା, ମହିଳାମାନଙ୍କୁ ଯୋଡ଼ି ପାରିବା, ହିତାଧିକାରୀ ଚୟନରେ ସରକାରଙ୍କୁ ସହଯୋଗ କରିପାରିବା, ତାହେଲେ ମୁଁ ଭାବୁଛି ଆମେ ସମସ୍ତ ମହିଳାଙ୍କ ସହିତ ନ୍ୟାୟ କରିପାରିବା। କାରଣ ଯିଏ ବଞ୍ଚିତ ହେବ ତା ମନରେ ନିଶ୍ଚିତ ଭାବେ ଦୁଃଖ ଆସିବ। କିନ୍ତୁ ବଞ୍ଚିତ ନ କରେଇ ଆମେ ସମସ୍ତଙ୍କୁ ଇଏ ହିତାଧିକାରୀ ତାଲିକାରେ ଯୋଡ଼ିବା ପାଇଁ ଆମ ପାଖେ ଫର୍ମ ଅଛି। ଆପଣ ଯିଏ ବି ନ ଆସିଲେ, କାହା ପାଖେ କେଉଁଠି ଡେଡ଼ଲାଇନ୍ ବା କଟ୍ ଲାଇନ୍ ନାହିଁ। ତେଣୁ ଆପଣମାନେ ଯେତେବେଳେ ଚାହିଁବେ, ଯେତେବେଳେ ଆପଣଙ୍କ ପାଖେ ଇନଫର୍ମେସନ୍ ଆସିବ, ଆମକୁ କଠୋରତା କରିବାର ନାହିଁ, ଆମକୁ ରୁଡନେସ୍ରେ ମହିଳାଙ୍କୁ ଉତ୍ତର ଦେବାର ନାହିଁ। ଆମକୁ ସରକାରଙ୍କର ଆଭିମୁଖ୍ୟରେ ସମସ୍ତ ମହିଳାଙ୍କୁ ନମ୍ରତାର ସହିତ ଯୋଡ଼ିବାର ଅଛି। ହିତାଧିକାରୀମାନେ ଆମ ପାଇଁ ପୁଞ୍ଜି। ତେଣୁ ଆମେ ଯେମିତି ସେମାନଙ୍କ ସୁବିଧା ହେବ ସେଇ ଟାଇମ୍ରେ ହିଁ ଭରିବା ଏବଂ ଆମେ ଦଉଛେ ବୋଲି ଆମ ମନରେ ସେ କ୍ରୂରତା ବା କଠୋରତା ନ ଆସିବା କଥା। ଅଙ୍ଗନବାଡ଼ି ଦିଦିମାନଙ୍କର ବା ଅନ୍ୟ ଯେଉଁମାନେ ମୋତେ ଶୁଣିପାରୁଛନ୍ତି, ସମସ୍ତଙ୍କର ଆମର ନିର୍ଦ୍ଦିଷ୍ଟ କାମ ଥାଇପାରେ, କିନ୍ତୁ ଆମ କାମ ଭିତରେ ବି ସୁଭଦ୍ରାର ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ଏ କାମକୁ ସାରିବାକୁ ପଡ଼ିବ। ତେଣୁ ଆମେ ଏ କାମକୁ ପ୍ରାଥମିକତା ଦେଇ ସୁଭଦ୍ରା ଯୋଜନାର ସଫଳତାକୁ ସରକାରଙ୍କ ପାଖେ ଆଣିବା ପାଇଁ ହିତାଧିକାରୀ ଚୟନ କରିବା, ଯୋଡ଼ିବା, ବାଛିବା, ଇଏ ଯେଉଁ ମୁଖ୍ୟ କାମ ଅଛି ଆମେ ସମସ୍ତେ କରିବା। ମୁଁ ଭାବୁଛି ସୁଭଦ୍ରା ଯୋଜନାରେ ମା ସୁଭଦ୍ରାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ। ଓଡ଼ିଶା ପାଇଁ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଅଛି ସରକାରର, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲୁଛି, ଲୋକଙ୍କ ପାଇଁ, ଲୋକଙ୍କ ସରକାରର ଯାହା ଆଭିମୁଖ୍ୟ ଅଛି, ଆମ କାମରେ, ଆମ କଥାରେ ତାହା ରିଫ୍ଲେକ୍ଟ ବା ପ୍ରତିଫଳିତ ହେବା କଥା। ଆମେ ଚିନ୍ତା କରିବା କଥା ଯେ ଗୋଟେ ଲୋକପ୍ରିୟ ସରକାରର ଗୋଟେ ଲୋକ କଲ୍ୟାଣକାରୀ ଯୋଜନା, ଯେଉଁ ସରକାର ଶାସନକୁ ଆସିବାର 3 ମାସ ପୂର୍ବରୁ ଇଏ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚେଇବା ପାଇଁ ଯେଉଁ ପ୍ରତିବଦ୍ଧତା ଦେଖେଇଛି, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ ଯେଭଳି ଦିନ ରାତି ଏକ କରି ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି, ଯଦି ତୃଣମୂଳ ସ୍ତରରେ ଆପଣମାନେ ସେଇଭଳି ଢଙ୍ଗରେ ଲାଗିବେ ନାହିଁ, ତାହେଲେ ଯୋଜନା ପାଇଁ ପୁଣି ପ୍ରଶ୍ନବାଚୀ ତିଆରି ହେବ। ତେଣୁ ମୋର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କି ଇଏ କାର୍ଯ୍ୟକ୍ରମରେ ଫିଲ୍ଡରେ କାମ କରୁଥିବା ସମସ୍ତଙ୍କର ସହୃଦୟତା ଏବଂ ସହଯୋଗ ବିଭାଗକୁ ନିହାତି ଆବଶ୍ୟକ ଅଛି ଏବଂ ଆପଣମାନେ ନିଜ କାମ ଭିତରେ ବି ଇଏ କାମକୁ ପ୍ରାଥମିକତା ଦେଇ ସୁଭଦ୍ରାକୁ ଆମେ ସଫଳ କରାଇବା। ବେଳେବେଳେ ଅନେକ ଲୋକ ଅନେକ କଥା କହିବେ କି କିଏ ପାଇବେ, କିଏ ନ ପାଇବେ। ମିଥ୍ୟା କଥାରେ ବା ଭ୍ରମିତ ହୁଅନ୍ତୁ ନାହିଁ। ଆମେ ଲୋକଙ୍କୁ ସଚେତନ କରାଇବା ଏବଂ ଯେଉଁମାନେ ଏଲିଜିବୁଲ୍, ଦେଖନ୍ତୁ, ଆମେ ସବୁ ଲୋକଙ୍କୁ ଦବୁ। 21ରୁ 60 ବୟସ ଯାହାର ହେଇଥିବ, ଯିଏ ସ୍ୱଚ୍ଛଳ ବର୍ଗର ମହିଳା ହେଇନଥିବ, ଆମେ ସମସ୍ତେ 21ର 60 ବର୍ଷ ଭିତରେ ଆସୁଥିବା ସମସ୍ତ ମହିଳାଙ୍କୁ ଆମେ ଏ ଯୋଜନାର ଲାଭ ପହଞ୍ଚେଇବା। ଏବଂ ଇଏ ଆମ ପାଇଁ ଏକ ମିଶନ ମୁଡ୍ର କାମ। ମୁଁ ଭାବିପାରୁନି କି ମହିଳା ଶିଶୁ ବିଭାଗ ବା ମହିଳାମାନଙ୍କ ପାଇଁ ଏଭଳି ଏକ ଯୋଜନା କେବେ ହେଇଥିବ ପୂର୍ବରୁ କିମ୍ବା ପରେ ବି ଏଇଭଳି ଏକ ଐତିହାସିକ କାର୍ଯ୍ୟକ୍ରମ ଏତେ କମ୍ ସମୟ ଭିତରେ କରିବାର ସାହସ କିଏ ଜୁଟେଇ ପାରିବେ। ତେଣୁ ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗରେ ସୁଭଦ୍ରା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏକ କାର୍ଡ଼ ପାଇବେ, ଯେଉଁଟା ରୂପେୟା କାର୍ଡ଼ ହେବ, ATM ଭଳି ୟୁଜ୍ ହେବ ଏବଂ ସେଥିରେ ତାଙ୍କର ପଇସା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ। ଦ୍ୱନ୍ଦ୍ୱ କରିବାର ନାହିଁ। ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଅଛେ। ତେଣୁ ମୁଁ ଆପଣମାନେ ହେଲ୍ପଲାଇନ୍ ନମ୍ବର ସମସ୍ତଙ୍କ ପାଖକୁ ପହଞ୍ଚି ସାରିଥିବ। ନମ୍ବର କେତେ? 14678, 14678 ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ଅଛି। ଆପଣମାନେ ସେ ନମ୍ବରକୁ ସିଧାସଳଖ ଫୋନ୍ କରି ବୁଝିପାରିବେ। ଯଦି କିଛି ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ଆସିଲା, ବିଭାଗୀୟ ଅଧିକାରୀ ଏବଂ ସୁଭଦ୍ରାର ନୋଡାଲ ଅଧିକାରୀମାନଙ୍କ ସହିତ ବି ସମ୍ପର୍କ କରିପାରିବେ। ଯେଉଁଭଳି ଢଙ୍ଗରେ ଫର୍ମ ଆପଣଙ୍କ ପାଖେ ପହଞ୍ଚୁଛି, ଫର୍ମ କଲେକ୍ସନ୍ ହେଇ ସେଇଭଳି ଢଙ୍ଗରେ ପୁଣି ଏଣ୍ଟ୍ରି ବି ହେବ। ତେଣୁ ସମୟ ସମୟରେ ବିଭାଗୀୟ ଅଧିକାରୀମାନଙ୍କର ଯାହା ଆପଣଙ୍କୁ ନିର୍ଦ୍ଦେଶ ଯାଉଥିବ, ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବେ। ମୋର କେବଳ ମନ୍ତ୍ରୀ ଭାବେ ଏତିକି ଆପଣଙ୍କଠୁ ଅପେକ୍ଷା ଯେ ଓଡ଼ିଶାର ମହିଳାଙ୍କର ଏକ ବିକଶିତ ରୂପ ଦେଖିବା ପାଇଁ, ଓଡ଼ିଶାର ମହିଳାଙ୍କର ଯୋଗଦାନରେ, ସହଭାଗିତାରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଏକ ମୂଳପିଣ୍ଡ ହେବ। ଇଏ ମୂଳପିଣ୍ଡକୁ ମହିଳାଙ୍କ ପାଖେ ପହଞ୍ଚେଇବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ ବିଭାଗ କାମନା କରୁଛି ଏବଂ ଆପଣମାନେ ସମସ୍ତେ ଏତିକି ଦିନ ନିଶ୍ଚିତ ଭାବେ ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବେ। ସୁଭଦ୍ରା ଯୋଜନାର ଫର୍ମ ଘରେ ଘରେ ପହଞ୍ଚିବ ଏବଂ ଠିକ୍ ଢଙ୍ଗରେ ସହଜ ସରଳ ଭାବେ, ଯେମିତି ମୁଁ କହିଛି କି ସୁଭଦ୍ରାର ଫର୍ମକୁ ଆମେ ସହଜ ସରଳ ଭାବେ ଭରିବୁ, ଯେଉଁଥିରେ ସାଧାରଣ ମହିଳାକୁ ଭରିବାରେ ଅସୁବିଧା ହେବ ନାହିଁ। ତେଣୁ ଆମେ ସହଯୋଗୀ, ଆମେ ଅଧିକାରୀ ନୁହେଁ, ଏଭଳି ଭାବି ଏ କ୍ୟାମ୍ପେନ୍ ମୋଡ଼ରେ ସୁଭଦ୍ରା ଯୋଜନାକୁ ଆପଣମାନେ ସଫଳ କରାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।